ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଆମେ ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତକୁ ଆମେ ନେଇଛୁ। ଏ ବାପା ମା, କଳି ଭାଗବତରେ ଏଡ଼େ ସୁନ୍ଦର ତତ୍ତ୍ୱ ରଖିଛନ୍ତି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ମନ ପଚାରୁଛି, ଚୈତନ୍ୟ ଉତ୍ତର ଦଉଛି। ଏଇଠି ମନ ପଚାରିଲା ଗୋଟିଏ କଥା, କହିଲା ହେ ଚୈତନ୍ୟ ଦେବ, ମତେ ଏତିକି କହିବ, ମୁଁ ଗୋଟେ ଛୋଟ ପ୍ରଶ୍ନ ପଚାରୁଛି। ନା କ'ଣ? କଳି ଭାଗବତ ଅଭିରାମ ଠାକୁର କ'ଣ କହିଲେ? କହଇ ମନ ଦଣ୍ଡ ଧାରୀ ଗୋବିନ୍ଦ, ଚୈତନ୍ୟ ଚନ୍ଦ୍ର ପାଦେ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣିଲି ଆଚାରୀଙ୍କ କଥା ଗୋବିନ୍ଦ, ଶୁଣିଗଲା ମୋ ମନୁ ବ୍ୟଥା ଗୋବିନ୍ଦ। ମତ୍ସ୍ୟ କି ପାଇଁ ନ ଭଖନ୍ତି ଗୋବିନ୍ଦ, ଏ ଅର୍ଥ କହ ପ୍ରତି ପ୍ରତି ଗୋବିନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ହରି ହରି ହରି। ଗୋଟେ ପଦ ମନ ଏଇଠି ପଚାରିଛି ଆଜ୍ଞା। କ'ଣ ପଚାରିଲା? କହିଲେ ଆଚାରୀ କିଏ କହିଦେଲେ ଆପଣ ମୁଁ ବୁଝିପାରିଲି, କିନ୍ତୁ ମତେ ଏତିକି କହିବ, ମାଛ କାହିଁ ଖାଆନ୍ତିନି? କିଛି ଧୀମାନେ ବ୍ୟକ୍ତି ଅଛନ୍ତି ଯୋଉମାନେ ମାଛ ଖାଆନ୍ତିନି, ଆମିଷ ଖାଆନ୍ତିନି, ମାଛ ଖାଆନ୍ତିନି। ଆଜ୍ଞା ମାଛ କାହିଁ ଖାଆନ୍ତିନି? ମନ ପଚାରୁଛି ଚୈତନ୍ୟକୁ ପ୍ରଶ୍ନ, ଚୈତନ୍ୟ ଉତ୍ତର ଦେବେ। କ'ଣ ଉତ୍ତର ଦେଲେ ଚୈତନ୍ୟ? କହିଲେ ଶୁଣ, ହସିଣ କହନ୍ତି ଚୈତନ୍ୟ ଗୋବିନ୍ଦ, ଆଚ୍ଛା ପ୍ରଶ୍ନ ପଚାରୁ ମନ ଗୋବିନ୍ଦ, ଯେତେ କହିଲି ଜ୍ଞାନ ତତ୍ତ୍ୱ ଗୋବିନ୍ଦ, ତୋଷ ନହୁଛି ତୋର ଚିତ୍ତ ଗୋବିନ୍ଦ। ମତ୍ସ୍ୟ ଭକ୍ଷଣ କଥା ଶୁଣି ଗୋବିନ୍ଦ, ତୁ ପ୍ରତେ ଯିବୁ ନୃପମଣି ଗୋବିନ୍ଦ। ଶୁଣ କହିବା ମାଛ ଅର୍ଥ ଗୋବିନ୍ଦ, ବେଦର ଗତି ନୁହେଁ ସତ ଗୋବିନ୍ଦ, ସେହୁ ଅଟନ୍ତି ନିରାକାର
ଗୋବିନ୍ଦ।
ରଜବିନ୍ଦୁରୁ ସେ ବାହାର
ଗୋବିନ୍ଦ,
ରଜବିନ୍ଦୁରୁ ସିନା ଦେହି ଏକ୍ଷିନା ନିରାମିଷ ଥାଇ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
କ'ଣ ଚୈତନ୍ୟ ବୁଝେଇଲେ? କହିଲେ ଶୁଣ, ତତେ ଯେତେ ଜ୍ଞାନ ତତ୍ତ୍ୱ କହିଲି ତୋ ମନରେ ପଡୁନି କି ତୋ ମନ ଭିତରେ ପଶୁନି। ଆରେ ଶୁଣ, ମୁଁ ଏଥର କହିବି ତତେ ମାଛର ଅର୍ଥ କ'ଣ। ରଜ ବିନ୍ଦୁରୁ ସିନା ଦେହି, ଏଥୁ ଅଧିକ ଆଉ ନାହିଁ, ଶୁଣ ତୁ ରଜ ବିନ୍ଦୁ ଗୁଣ କହିବା ପ୍ରଚ୍ଛନ୍ନ କରିଣ। ମାଛର ଅର୍ଥ କ'ଣ ଆଜ୍ଞା? ଅଭିରାମ ଠାକୁର କେଡ଼େ ସୁନ୍ଦର ଭାବରେ କହିଛନ୍ତି, ଯୋଉ ମାଛ ମାର ହେଲା ରଜ, ବାପର ହେଲା ବ୍ରହ୍ମ। ଏ ରଜ ବୀର୍ଯ୍ୟ ଯେତେବେଳେ ଏକାଠି ହୁଏ, ବାପ ପାଖରୁ 6ଟା ଗୁଣ ଆସେ, ମା ପାଖରୁ 6ଟା ଗୁଣ ଆସେ। ଦେଖନ୍ତୁ ଆଜ୍ଞା, ଇଏ ମା ପାଖରୁ ଯୋଉ 6ଟା ଗୁଣ ଆସେ ତାକୁ କହନ୍ତି ମାଛ। ମାଛ କେମିତି ଆଜ୍ଞା? ଅଭିରାମ ଠାକୁର ତାକୁ ଲେଖିଲେ କେଡ଼େ ସୁନ୍ଦର ଭାବରେ। କିନ୍ତୁ ଆମେ ଯେତିକି ବାପା ମା ମାନେ ଅଛନ୍ତି, ଆମର ଗୋଟିଏ ପଞ୍ଚ ମ' କାର ଅଛି। ଏ ପଞ୍ଚ ମ'କାରକୁ ଯିଏ ବାସ୍ତବରେ ତ୍ୟାଗ କରିପାରିଛି ପଞ୍ଚ ମ' କାର, ଏବଂ ଶାସ୍ତ୍ର କହେ ଯିଏ ପଞ୍ଚ ମ'କାରକୁ ନିଜର କରିପାରିଛି ଦୁନିଆରେ ସେଇ ତରିଛି। ପଞ୍ଚ ମକାରକୁ ତେଜିଆ କରିବ, ପୁଣି ପଞ୍ଚ ମକାରକୁ ଗ୍ରହଣ କରିବ। କେମିତି ଆଜ୍ଞା? ମାଛ ମା ପାଖରୁ 6ଟା ଗୁଣ, ବାପା ପାଖରୁ 6ଟା ଗୁଣ। କ'ଣ କ'ଣ ଆସିଲା ଆଜ୍ଞା? ଅଭିରାମ ଠାକୁର କହିଲେ, ପିତା ବିନ୍ଦୁରୁ ଜାତ ଛ ଗୋବିନ୍ଦ, ତେଣୁଟି ଏହି ବାପ ଛ ମାତା ରଜରୁ ଜାତ ଯେହି କହିବା ତାର ଅର୍ଥ ଫେଇ କ୍ରୋଧ ଯେ କୁଟିଳ କପଟି ଚତୁର୍ଥେ ବିଷୟ ଲମ୍ପଟି ଭକତି ଶୂନ୍ୟ କହେ ମିଛ
ଗୋବିନ୍ଦ, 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 ଗୋବିନ୍ଦ,
ସକଳ ମିଶି କରି ମାଛ
ଗୋବିନ୍ଦ,
ମାତା ରଜରୁ ଷଢ଼ ଜାତ
ଗୋବିନ୍ଦ,
ଏଣୁଟିଏ ମାଛ ବିଖ୍ୟାତ ଆଉ
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ
ହରି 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 ହରି।
ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
କଣ ମାଛ? ଅଭିରାମ ଠାକୁର କହିଲେ 6 ଆସିଛି ମା ପାଖରୁ, 6 ଆସିଛି ବାପା ପାଖରୁ। ନା ମାତା ରଜରୁ ଜାତ ଯେହି କହିବା ତାର ଅର୍ଥ ଫେଇ। କିଏ କିଏ? କ୍ରୋଧ, କୁଟିଳ, କପଟି, ବିଷୟ, ଲମ୍ପଟି, ଭକ୍ତି ଶୂନ୍ୟ ଏବଂ ମିଛ କହିବା। ଏ 6ଟି ଗୁଣ ଆଇଲା ମା ପାଖରୁ। ରଜରୁ ଆଇଲା 6ଟି ଗୁଣ। ବାପ ପାଖରୁ 6ଟି ଗୁଣ ଆସିଛି ଆଜ୍ଞା। କ'ଣ କ'ଣ? ରଜବିନ୍ଦୁ ଗୁଣ କ'ଣ କ'ଣ ରହିଲା ଆଜ୍ଞା? ସତ୍ୟ, ଶାନ୍ତି, କ୍ଷମା, ଦୟା ଚୈତନ୍ୟ ଦେହଟି ନିର୍ମାୟା ଏ ଷଢ଼ ବିନ୍ଦୁରୁ ସମ୍ଭୂତ
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ଏ ସିନା ନିରାମିଷ ଅର୍ଥ ଆଉ
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ରଜବିନ୍ଦୁରୁ ସୃଷ୍ଟି କିଏ କିଏ ହେଲେ? ସତ୍ୟ, ଶାନ୍ତି, ଦୟା, କ୍ଷମା, ଚୈତନ୍ୟ ଏବଂ ନିର୍ମାୟା। ବାପା ପାଖରୁ 6, ମା ପାଖରୁ 6। ମା ପାଖରୁ ଯୋଉ 6 ଗୁଣ ଆସିଲେ, ଏଇଥିପାଇଁ ଇଏ ହେଲା ମା 6। କିନ୍ତୁ ବାପା ମା ମନେ ରଖିବା ଆଜ୍ଞା, ମାଛ ଦୁନିଆରେ କାହାରି ଶତ୍ରୁ ନୁହଁ, କିନ୍ତୁ ଜଗତର ବୈରୀ ହେଉଛି ମାଛ। ଦେଖନ୍ତୁ, ଯିଏ ତାକୁ ଦେଖିଲା ମାଇଲା, ଇଏ ହେଉଛି ମାଛ। ମୁଁ ସେ ମାଛ କଥା କହୁନି, ଯୋଉ ମାଛକୁ ସମସ୍ତେ ଖାଉଛନ୍ତି ସେ ମାଛ କହୁନି। ଏ ବାପା ମା, ଭଗବାନ ଯୋଉ 10 ଅବତାର ନେଇଥିଲେ, ପ୍ରଥମ ଅବତାର ହେଉଛି ତାଙ୍କର ମତ୍ସ୍ୟ ଅବତାର। ପ୍ରଳୟ ପୟୋଧି ଜଳେ ଧୃତ ବାନସୀ ବେଦମ ବିହିତ୍ର ବହିତ୍ର ଚରିତ୍ରମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ନାଇଁ କି ଆଜ୍ଞା? ପ୍ରଥମ ଅବତାର ଭଗବାନଙ୍କର ଥିଲା ମତ୍ସ୍ୟ ଅବତାର, ପ୍ରଥମ ଅବତାର। ଖାଲି ସେତିକି ନୁହଁ, ଇଏ ମାଛର ବାସ୍ତବ ଅର୍ଥ କ'ଣ ରହିଲା? କୋଉ ମାଛ କଥା ଆମେ କହିବା? କ'ଣ ମାଛ ଆଜ୍ଞା? ସୋମରନ୍ଧ୍ରାଦ କ୍ଷାରତ ଜାତୁ ଗଙ୍ଗା ଯମୁନାୟୋର ମଧ୍ୟେ ସତତ ଯୋ ଚରତି ଯୋ ମତ୍ସ୍ୟ। ଗଙ୍ଗା ଯମୁନା ଭିତରେ ଯୋଉ ମାଛ ଖେଳୁଛନ୍ତି, ସେ ମାଛକୁ ଯିଏ ଆୟତ୍ତ କରିପାରିଲା ସ୍ୱୟବ ମତ୍ସ୍ୟ ସାଧକ। ହଁ ଆଜ୍ଞା, ଆମେ ଯାଇତାଇ ମାଛ କଥା ମୁଁ କହୁନି ଆଜ୍ଞା ଆପଣମାନଙ୍କୁ। ଗଙ୍ଗା ଯମୁନାୟୋର ମଧ୍ୟେ ସତତ ଚରତି ଯୋ ମତ୍ସ୍ୟ ମାନେ ଦେଖନ୍ତୁ ଆପଣମାନେ, ବାଁପୁଡ଼ା ହେଲା ଗଙ୍ଗା, ଏଇଟା ହେଲା ଯମୁନା। ଗଙ୍ଗା ଯମୁନା, ଗଙ୍ଗା ଯମୁନା। ଇଏ ଗଙ୍ଗା ଯମୁନା ଭିତରେ ଗୋଟିଏ ମାଛ ଖେଳୁଛି ଆଜ୍ଞା। ଏଇ ମାଛଟିକୁ ଯିଏ ଆୟତ୍ତ କରିଦେଲା, ଦୁନିଆରେ ବାସ୍ତବ ମାଛକୁ ସେଇ ଖାଇଲା। ଦେଖନ୍ତୁ, ଗଙ୍ଗା ଯମୁନା ଭିତରେ କୋଉ ମାଛଟା ଖେଳୁଛି ଆଜ୍ଞା? ଖେଳୁଛି କିଏ?
ଜୀବ ଖେଳୁଛି ରେ, ଜୀବ ଖେଳୁଛି ରେ ପରମ ରୂପକୁ ଧରି।
ଜୀବ ଖେଳୁଛି ରେ ପରମ ରୂପକୁ ଧରି।
କୋଉଠି ଆଜ୍ଞା, କୋଉଠି କୋଉଠି? ଗଙ୍ଗା ଯମୁନା ମଝିରେ, ଗଙ୍ଗା ଯମୁନା ମଧ୍ୟରେ,
ଗଙ୍ଗା ଯମୁନା ମଧ୍ୟରେ, ଗଙ୍ଗା ଯମୁନା ମଧ୍ୟରେ
ମାଛ ଖେଳୁଛି କିପରି ପରମ ସ୍ୱାମୀ କି ଧରି। ଜୀବ ଖେଳୁଛି ରେ ପରମ ସ୍ୱାମୀ କି ଧରି।
ଜୀବ ଖେଳୁଛି ରେ ପରମ ସ୍ୱାମୀକୁ ଧରି। ଜୀବ ଖେଳୁଛି ରେ ପରମ ସ୍ୱାମୀକୁ ଧରି।
ନାଇଁ କି ଆଜ୍ଞା? ଗଙ୍ଗା ଯମୁନା ଭିତରେ ଯୋଉ ମାଛ ଖେଳୁଛି ଆଜ୍ଞା, ଆମ ନାକ ଭିତରେ କିଏ ଖେଳୁଛି କି? ବାହାରେ ବାର, ଭିତରେ ବାର, ବାର ଚବିଶାର ଘର
ହୋ, ବାର ଚବିଶାରେ ଘର ହୋ, ବାର ଚବିଶାରେ ଘର ହୋ, ବାର ଚବିଶାରେ ଘର।
ବାହାର ବାରକୁ ଭିତରେ ଭରିଲେ ତେବେ ହେବୁ
ଅଜାମର ହୋ, ତେବେ ହେବୁ ଅଜାମର ହୋ, ତେବେ ହେବୁ ଅଜାମର।
କିରେ, ବାହାର ବାରକୁ ଭିତରେ ଭରିଲେ ତେବେ ହେବୁ ଅଜାମର
ହୋ, ତେବେ ହେବୁ ଅଜାମର ହୋ, ତେବେ ହେବୁ ଅଜାମର।
ବାହାରକୁ ଯାଉଛି ବାର, ଭିତରକୁ ପଶୁଛି ବାର, ବାହାର ଭିତର ବାହାର ଭିତର ହଉଛି ନିଶ୍ୱାସ ପବନ ଆଜ୍ଞା। ବାତ ପଙ୍ଗୁ ପୀତ ପଙ୍ଗୁ ପଙ୍ଗୁ ସ୍ଥାବର ଜଙ୍ଗମ ଯାବତ ନା ଚରେତ ବାୟୁ ତାବତ ନ ତିଷ୍ଠତି ମାନବ। ଯାଉଛି ବାର ଆଙ୍ଗୁଳି ଭିତରକୁ ବସିବ ଏଇ ମାଛ। ଏଇ ମାଛକୁ ଯିଏ ପ୍ରାଣାୟାମ ଯୋଗ ସାଧନ ବଳରେ ଆୟତ୍ତ କରିଦେଲା, ଦୁନିଆରେ ସେଇ କେବଳ ମତ୍ସ୍ୟ ସାଧକ। ନାଇଁ କି ଆଜ୍ଞା? ଆଜ୍ଞା ଏପା ବହୁଛି, ଇଏ ବହୁଛି, ମୁଁ କହୁନି ଆଜ୍ଞା। ସେଇଥିପାଇଁ ଭୀମ ଭୋଇ ତାଙ୍କ ଭଜନ ମାଳାରେ ଗୋଟେ ପଦ ଲେଖିଛନ୍ତି। ଏ ବାପା ମା, ଭୀମ ଭୋଇଙ୍କ ଭଜନ ମାଳାରେ 309ଟା ଭଜନ ଅଛି ଆଜ୍ଞା। ଗଣିବେ କାଳେ ଭୁଲ ଭାଲ ହଉଥିବ। 309ଟା ଭଜନ ଅଛି ଭୀମ ଭୋଇଙ୍କ ଭଜନ ମାଳାରେ। ସେଇ ଭଜନ ମାଳା ଭିତରୁ ଗୋଟିଏ ପଦ ଗାଉଛି ଆପଣଙ୍କ ଆଗରେ। କୋଉ ମାଛ ଖେଳୁଛି, କୋଉଠି ଖେଳୁଛି ଆଜ୍ଞା? କଣ କହିଲେ? ବହୁଛି ଅବନା ବାଇ ଦିବାନିଶି ଏକ ହୋଇ,
ବହୁଛି ଅବନା ବାଇ ଦିବାନିଶି ଏକ ହୋଇ, ବହୁଛି ଅବନା ବାଇ।
କେ ପାଇଛ ଅନ୍ତ ଆଦ୍ୟ ଚିହ୍ନି ରଖିଅଛ କେହି?
ବହୁଛି ଅବନା
ହରି ହରି ନାରାୟଣ।
ଦିବାନିଶି ଏକ ହୋଇ, ବହୁଛି ଅବନା ବାଇ। ଦିବାନିଶି ଏକ ହୋଇ, ବହୁଛି ଅବନା ବାଇ।
ଦିବା ନିଶି ଏକ ହେଇକି ବହି ଚାଲିଛି ଆଜ୍ଞା। ଅବନା ବାଇ ଇଏ ସବୁବେଳେ ବହୁଛି ଆଜ୍ଞା। ଇଏ କେତେବେଳେ ସ୍ଥିର ନୁହଁ, ଇଏ ସବୁବେଳେ ଚାଲିଛି। ଏ ବାପା ମା, ପାଟି ବହୁତ ବକ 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 ହେଲା ପରେ ପାଟି ଦିନେ ଥକିବ ନା ଥକିବନି? ପାଟି କହିବ ନାଇଁ ମୁଁ ଆଉ ଚବର ଚବର ହେଇପାରିବିନି, ପାଟି ବନ୍ଦ ହେଇଯିବ। ଆପଣମାନେ ଅଧଘଣ୍ଟାଏ ଘଣ୍ଟାଏ ଟିଭି ସାମ୍ନାରେ ବର୍ତ୍ତମାନ ବସିଛନ୍ତି। ଅଧଘଣ୍ଟାଏ ଘଣ୍ଟାଏ 2 ଘଣ୍ଟା ଟିଭି ଦେଖିଲା ପରେ ଆଖି ଥକି ପଡ଼ିବ। କହିବ ନାଇଁ ନାଇଁ ଟିକେ ଶୋଇପଡ଼ିବା, ଟିଭି ଦେଖିଲିନି 3 ଘଣ୍ଟା, ଟିକେ ଶୋଇପଡ଼ିବି। ଶୁଣି ଶୁଣିକା କାନ ଥକିବ। କିନ୍ତୁ ଆଜ୍ଞା ଇଏ କେବେ ଥକେ? ଇଏ କେବେ ଥକିବ ଆଜ୍ଞା? ଇଏ ଦିନ ରାତି ଚାଲିଛି, ଦିନ ରାତି ଦିବାନିଶି
ଏକ ହୋଇ ବହୁଛି ଅବନା ବାଇ। ଦିବାନିଶି ଏକ ହୋଇ ବହୁଛି ଅବନା ବାଇ।
କେ ପାଇଛ ଅନ୍ତ ଆଦ୍ୟ ଚିହ୍ନି ରଖି ଅଛ
କାହିଁ? ବହୁଛି ଅବନା ବାଇ। ଦିବାନିଶି ଏକ ହୋଇ ବହୁଛି ଅବନା ବାଇ।
କିଛି ନାହିଁ ଆଜ୍ଞା, ଦିନ ରାତି ଅବନା ବାଇ ବହୁଛି। ମାଛ ମତ୍ସ୍ୟ ସାଧକ କାହାକୁ କୁହାଯାଏ କି ବାପା ମା? ଏଇ ନାକ ପବନକୁ ଯିଏ ଆୟତ୍ତ କରିଦେଇ ପାରିଲା, ବାହାରକୁ ଯାଉଛି 12 ଆଙ୍ଗୁଳି, ଭିତରକୁ ପଶୁଛି 12 ଆଙ୍ଗୁଳି, ଏଇ 12 12 24 ଆଙ୍ଗୁଳିକୁ ଯିଏ ଆୟତ୍ତ କରିଦେଇ ପାରିଲା, ସଂସାର ଭିତରେ ସେଇ ଜଣକ ହଉଛି ମତ୍ସ୍ୟ ସାଧକ। ମାଛର ଅର୍ଥ ସଂସାର ଭିତରେ ସେଇ ଜଣକ ଜାଣିଛି ଆଜ୍ଞା। ମାଛର ଅର୍ଥ କ'ଣ ସେଇ ଜଣକ ଜାଣିଛି। ଆଉ ଆମେ ଏଇ ବଜାର ଘାଟରେ ଦେଖିକି ଯୋଉ ମାଛ, ଆରେ ମାଛ କିଲୋ କେତେ ନା 200 300 ଟଙ୍କା ହଉ ଦେ, ଏ ମାଛ କଥା ମୁଁ କହୁନି ଆଜ୍ଞା। ଏ ବାପା ମା, ବଜାରରେ ଯୋଉ ମାଛ ମିଳୁଛି ସେ ମାଛକୁ ଖାଇଲେ ଶରୀରରେ କୋଉଠି କେମିତି କ୍ଷତି ହେଇପାରେ କି ଲାଭ ହେଇପାରେ, ମୁଁ ଏକଥା କହୁନି। କିନ୍ତୁ ଅଭିରାମ ଠାକୁର ଯୋଉ ମାଛର କଥା କହିଛନ୍ତି, ଏ ମାଛକୁ ଯଦି ମଣିଷ ବାସ୍ତବରେ ସାଧନ କରେ ତାର ରୋଗ ରହିବନି ଆଜ୍ଞା, ସତ। ଏ ମତ୍ସ୍ୟ ସାଧନ କ'ଣ? ଯୋଉଟାକୁ କହନ୍ତି ରେଚକ, ପୂରକ ଏବଂ କୁମ୍ଭକ। ମତ୍ସ୍ୟ ସାଧନା କ'ଣ ତାକୁ କୁହାଯାଏ? ବାପା ମା, ଯାଉଛି ଭିତରକୁ, ବାହାରୁଛି ବାହାରକୁ, 12 ଭିତରକୁ 12 ହେଲା ତାଳୁକା ରନ୍ଧ୍ର ପର୍ଯ୍ୟନ୍ତ 12 ଆଙ୍ଗୁଳି। ଏ 12 12 ଭିତରେ ଯାହା ଅଛି, ଭଜ ବାରରେ ହେଜ ତେରରେ ନାମ ବ୍ରହ୍ମ ଚିହ୍ନି କର ସାରରେ, ଭଜ ବାରରେ ହେଜ
ବାରରେ ହେଜ ତେରରେ ନାମ ବ୍ରହ୍ମ ଚିହ୍ନି ହେଜ ବାରରେ,
ଭଜ ବାରରେ ହେଜ ତେରରେ ନାମ ବ୍ରହ୍ମ ଚିହ୍ନି କର ସାରରେ, ଭଜ ବାରରେ ହେଜ।
ସାରରେ ଅଜ ବାରରେ ତେଜ ତେରରେ ନାମ ବ୍ରହ୍ମ ଚିହ୍ନି କର ସାରରେ।
ଏକାଦଶରେ ମାତିଲୁ ଦଶମକୁ ପାଶୋରିଲୁ, ଏକାଦଶରେ ମାତିଲୁ
ଏକାଦଶରେ ମାତିଲୁ ଦଶମକୁ ପାଶୋରିଲୁ,
ନବଧା ଭକ୍ତିକୁ କଲୁ, ନବଧା ଭକ୍ତିକୁ କଲୁ ସାରରେ ଭଜ ବାରରେ ହେଜ।
ନବଧା ଭକ୍ତିକୁ କଲୁ। ବାରରେ ହେଜ ତେରରେ ନାମ ବ୍ରହ୍ମ ଚିହ୍ନି କର ସାରରେ ଭଜ ବାରରେ ହେଜ ତେରରେ ନାମ ବ୍ରହ୍ମ ଚିହ୍ନି କର ସାରରେ।
ହରି ଆଜ୍ଞା, ବର୍ତ୍ତମାନର ପର୍ଯ୍ୟାୟ ଆମର ବହୁ ପ୍ରତିକ୍ଷୀତ ପର୍ଯ୍ୟାୟ, ଯାହାକୁ କହନ୍ତି ପ୍ରଶ୍ନୋତ୍ତର ପର୍ଯ୍ୟାୟ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବାପାମାନେ ମାଆମାନେ ସମସ୍ତେ ଆସି ବସିଛନ୍ତି। ଆମେ ଆମ ଚ୍ୟାନେଲ ତରଫରୁ, ଆମ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଧନ୍ୟବାଦ। ମାଇକ୍ରୋଫୋନ୍ ଅଛି ସାର୍ଙ୍କ ହାତରେ।
ନମସ୍କାର ଆଜ୍ଞା।
ସାର୍ କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଚକାପଦା ଗ୍ରାମରୁ।
କ'ଣ ନାଁ ଆପଣଙ୍କର?
ମୋ ନାଁ ଜିତେନ୍ଦ୍ର କୁମାର ପଣ୍ଡା।
ମା ପାଖରେ ଅଛ?
ଆଜ୍ଞା।
କ'ଣ ନାଁ ମା?
ଜୟନ୍ତୀ ପଣ୍ଡା।
କ'ଣ କର?
ଗୃହିଣୀ।
ଘରେ ରୁହ।
ଆଜ୍ଞା।
ଆମର ଘର ଜିନ୍ଦାବାଦ, ଆମର କ'ଣ ମିଳିବ ଇଆଡ଼ୁ ବାହାର କଥାରୁ ନା କ'ଣ ମା? ସୁନା ମା ଆମର। ଆପଣଙ୍କର ପ୍ରଶ୍ନ ଆଜି କ'ଣ ଥିଲା ମା?
ରେଚକ, ପୂରକ, କୁମ୍ଭକ।
ହଁ,
ତାର ଅର୍ଥ କ'ଣ?
ତାର ଅର୍ଥ କ'ଣ?
ମୁଁ ଏବେ ଯୋଉ କହୁଥିଲି ରେଚକ ପୂରକ କୁମ୍ଭକ।
ଆଜ୍ଞା।
ଆଜ୍ଞା।
ରେଚକ ମା, ଆପଣ ନିଶ୍ୱାସ ନେଉଛନ୍ତି, ଯୋଉ ନିଶ୍ୱାସଟା ଭିତରକୁ ନେଇଗଲେ, ଯୋଉଟା ଭିତରକୁ ଗଲା, ଏଇଟା ହେଲା ପୂରକ। ଯୋଉଟା ଆମେ ଛାଡ଼ିଲେ ଯୋଉଟା, ଏଇଟା ହେଲା ରେଚକ। ଭିତରକୁ ଯୋଉଟା ନେଲେ ଏଇଟା ହେଲା ପୂରକ। ଭିତରେ ଯେତିକି ରହିଲା ତାକୁ କହନ୍ତି କୁମ୍ଭକ। ରେଚକ ହେଲା ବାହାରକୁ ଯିବା, ପୂରକ ହେଲା ଭିତରକୁ ପଶିବା, ଏବଂ ଯୋଉଟା ସ୍ଥାୟୀ ହେଇକି କିଛି ରହିଲା କିଛି ସମୟ ତାକୁ କହନ୍ତି କୁମ୍ଭକ। ଏ ହେଲା ଯୋଗ ସାଧନ ମାର୍ଗର କଥା। ବୁଝିହେଲା ମା?
ଆଜ୍ଞା।
ବୁଝିହେଲା ସାର୍?
ଆଜ୍ଞା।
ସାର୍, ଗୋଟେ ଗୀତଟିଏ, ଛୋଟିଆ ଗୀତଟିଏ ଭାଇ।
ଗାଇବେ?
ଆଜ୍ଞା।
ଗାଆନ୍ତୁ।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଆଶ୍ରା ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଆଶ୍ରା ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ବାह, क्या बात है। ବାह ବାह, ଧନ୍ୟବାଦ, ବହୁତ ବଢ଼ିଆ ଗାଇଲେ ଆପଣ, ବହୁତ ବଢ଼ିଆ।
ଧନ୍ୟବାଦ ଆଜ୍ଞା।
ଈଶ୍ୱର ଆପଣଙ୍କର, ଆପଣଙ୍କ ପରିବାରର, ମୋ ମାର, ଆପଣଙ୍କ ଛୁଆ ଯୋଡ଼ିକର ମଙ୍ଗଳ କରିଥାନ୍ତୁ, ଆଶୀର୍ବାଦ ଦେଇଥାନ୍ତୁ, ଆମ ହୃଦୟର କାମନା। ଦ୍ୱିତୀୟ ପ୍ରଶ୍ନକୁ ଯିବା। ମାଇକ୍ରୋଫୋନ ସାର୍ ଆପଣଙ୍କ ହାତରେ। କ'ଣ ସାର୍ ଆପଣଙ୍କ ନାଁ?
ସାର୍, ମୋ ନାଁ ହେଉଛି ଗୟାଧର ପଟ୍ଟନାୟକ। ଘର ମୋର ହେଉଛି ବେଗୁନିଆ ବ୍ଲକର ମୁକ୍ତାପୁର ଗ୍ରାମ, ଖୋର୍ଦ୍ଧା ଜିଲ୍ଲା।
ମା ଆପଣଙ୍କ ନାଁ କ'ଣ?
ମମତାରାଣୀ ପଟ୍ଟନାୟକ।
କ'ଣ କରନ୍ତି ମା ଘରେ?
ଗୃହିଣୀ।
ଘରେ ରହନ୍ତି, ରୋଷେଇବାସ କରନ୍ତି, ସେବା କରନ୍ତି ସମସ୍ତଙ୍କର।
ଆଜ୍ଞା। ଆଜ୍ଞା।
ସେବା କଲେ ତ ବାସିବେ ଆଉ କ'ଣ। ପୁଅ ଝିଅ କ'ଣ ମା?
2ଟା ପୁଅ।
ଭଲରେ ଅଛନ୍ତି ସେମାନେ?
ହଁ।
ଧନ୍ୟବାଦ। ସାର୍ କ'ଣ ପ୍ରଶ୍ନ ଅଛି କହନ୍ତୁ?
ସାର୍, ପ୍ରଶ୍ନ ମୋର ଥିଲା ପଞ୍ଚ ମ କ'ଣ?
ହଁ, ପଞ୍ଚ ମ' କାର।
ପଞ୍ଚ ମକାର, ସେ ପଞ୍ଚମକାରଟା କ'ଣ ଆମକୁ ଟିକେ ବୁଝେଇ ସାର୍ କହିବେ।
ଧନ୍ୟବାଦ, ବଢ଼ିଆ ପ୍ରଶ୍ନ ପଚାରିଛନ୍ତି।
ଆଜ୍ଞା ସାର୍,
ଆମର ଯେତିକି ପ୍ରଶ୍ନ ଆମ ଅଧ୍ୟାୟ ଉପରେ ଯଦି ହେଇଥିବ ତାହେଲେ ଏଇଟା କହିବାକୁ ଆମକୁ ସୁବିଧା ହୁଏ। ପଞ୍ଚ ମକାର, ମଦ୍ୟ ମାଂସ ତଥା ମତ୍ସ୍ୟ ମୁଦ୍ରା ମୈଥୁନେ ମେ ବଚ ମକାର ପଞ୍ଚ ଦେବେଶୀ ଶୀଘ୍ର ସିଦ୍ଧି ପ୍ରଦାୟକ। ମୁଁ ଶ୍ଲୋକ କହିଲି କ'ଣ କ'ଣ? ମଦ୍ୟ ଗୋଟେ ମ, ମତ୍ସ୍ୟ ଗୋଟେ ମ, ମାଂସ ଗୋଟେ ମ, ମୁଦ୍ରା ଗୋଟେ ମ, ମୈଥୁନ ଗୋଟେ ମ। ଇଏ ପାଞ୍ଚଟି ହେଲା ମ। କ'ଣ କ'ଣ? ମଦ, ମଦ୍ୟପାନ, ସେ ଇଏ ପାଞ୍ଚଟି ମ ପୁଣି ଅଲଗା। ମଦ ମାନେ ମୁଁ ଯୋଉ ମରେ ମଦ୍ୟ କହିଲି, ସେଟା ଯୋଉ ପିଉଛନ୍ତି ଆଜିକାଲି ଯୋଉ ମଦ, ସେ ମଦ ନୁହଁ। ସୋମରନ୍ଧ୍ରାତ କ୍ଷରାତ ଜାତୁ, ଆମର ଶରୀରର ସୋମରନ୍ଧ୍ରରୁ ଯୋଉ ଧାର ଠପ ଠପକି ପଡୁଛି ତାକୁ କହନ୍ତି, ତାକୁ ଯିଏ ପାନ କରିପାରିଲା ସିଏ ହେଲା ମଦ୍ୟ ସାଧକ। ମୁଁ ମାଛ କଥା ତ କହିଛି ଟିକେ ପୂର୍ବରୁ, ମାଛ ଆମେ କାହାକୁ କହିବା? ଗଙ୍ଗା ଯମୁନାର ମଧ୍ୟେ ଇଏ ହେଲା ମାଛ ସାଧକ। ଆଚ୍ଛା, ମୁଦ୍ରା, ମୈଥୁନ ଏସବୁ ସାଧକ, ଆକୁ ସାଧନ କରିବା ଦରକାର। ପଞ୍ଚ ମକାର, ଏଇ ପଞ୍ଚ ମକାର ଯଦି ଜଣେ ସାଧନ କରେ ତାହେଲେ ଶୀଘ୍ର ସିଦ୍ଧି ପ୍ରଦାୟକ, ଶୀଘ୍ର ସିଦ୍ଧି ମିଳିଥାଏ ବୋଲି କଥିତ ଅଛି।
ଧନ୍ୟବାଦ ସାର୍। ଆପଣଙ୍କ ଆମ ପ୍ରଶ୍ନର ଆପଣ ଉତ୍ତର ସଠିକ୍ ଦେଇଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ, ମୋ ମାଆଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣମାନେ ସମସ୍ତେ ଆମ ସହିତ ଯୋଗ ଦେଇଥିବାରୁ ଆମ ଚ୍ୟାନେଲ ତରଫରୁ, ଆମ ତରଫରୁ କୋଟି କୋଟି ପ୍ରଣାମ ଆପଣଙ୍କୁ। ଭଲରେ ଥାଆନ୍ତୁ ଆପଣମାନେ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ନେବାର ବେଳ, କିନ୍ତୁ ବିଦାୟ ନେବା ପୂର୍ବରୁ ଏବେ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ମନେ ରଖିବ ଗୋଟେ ଛୋଟ କଥା। ସୂର୍ଯ୍ୟାସ୍ତ ପରେ, ସୂର୍ଯ୍ୟ ଅସ୍ତ ହେବା ପରେ ଯଦି କେହି ଆସି ଆପଣଙ୍କ ଘରେ ପହଞ୍ଚିକି ଆପଣଙ୍କୁ କ୍ଷୀର କିମ୍ବା ଦହି ମାଗନ୍ତି, କେବେ ଦିଅନ୍ତୁ ନାହିଁ। କାରଣ ସୂର୍ଯ୍ୟାସ୍ତ ପରେ ଯଦି କାହାକୁ କ୍ଷୀର ଦହି ଦିଆଯାଏ, ମା ଲକ୍ଷ୍ମୀ କ୍ରୋଧିତା ହେଇଥାନ୍ତି। ଏକଥା ମନେ ରଖିଲେ ମଙ୍ଗଳ ହେବ। ସୂର୍ଯ୍ୟାସ୍ତ ପରେ ଯଦି କେହି ପଡ଼ିଶା ଘର ଆସି କ୍ଷୀର ଦହି ମାଗନ୍ତି, ଦିଅନ୍ତୁ ନାହିଁ, ନ ଦେବା ଉଚିତ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।